ଯେତେବେଳେ ବି ଆମେ ପଢ଼େ, ଆମ ମାଇଣ୍ଡରେ ଏଇ ଗୋଟେ ହିଁ ଜିନିଷ ଚାଲେ କି ଯାହା ବି ଆମେ ପଢ଼ୁଛେ ସେ କାହିଁକି ମନେ ରହୁନି, ଆଣ୍ଡ ଯେଉଁ ଜିନିଷକୁ ଆମେ ମନେ ରଖିବାକୁ ଚାହୁଁନେ ସେ ଜିନିଷ ମନେ ରହିଯାଉଛି। ତ ମାଇ ଡିୟର ଲର୍ଣ୍ଣର୍ସ, ଆଜି ଆକ୍ଚୁଆଲି ବେସିକାଲି ଗୋଟେ ରିସର୍ଚ୍ଚ ର ଆନାଲିସିସ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଯେଉଁଟାକି ମୁଁ ଲାଷ୍ଟ 6 ମନ୍ଥ ହେଲା ନିଜ ଉପରେ ଆପ୍ଲାଏ କରିଛି ଆଣ୍ଡ ୟାର ଗୋଟେ ଭଲ ରେଜଲ୍ଟ ମିଳିଛି। ତା ବିଷୟରେ ଆପଣ ବି ଜାଣି ରଖନ୍ତୁ କି କୌଣସି ଜିନିଷକୁ କେମିତି ଭଲସେ ଯେଉଁ ପଢ଼ୁଛନ୍ତି ଆପଣ, ତାକୁ କେମିତି ଭଲସେ ଆପଣ ରିକଲ୍ କରିପାରିବେ ଆଣ୍ଡ ମାଇଣ୍ଡରେ ରଖିପାରିବେ। ଯାହା ପଢ଼ିବେ ସେଟା ଆପଣଙ୍କ ମାଇଣ୍ଡରେ ସେଟ୍ ହେଇ ରହିବ। ପୁରା ଫୁଲ୍ ଭିଡ଼ିଓଟିକୁ ଦେଖିବ, ଡିଟେଲରେ ଆପଣଙ୍କୁ ଜଣେଇଦେବି। ଫାଷ୍ଟ ଦେଖ, ଆମ ପାଖରେ ଲଟ୍ ଅଫ୍ ରିସୋର୍ସେସ୍। ଆମେ ଯେତେବେଳେ ପ୍ରିପାରେସନ୍ କରୁଛେ, ସବୁ ପ୍ରକାର ବହିକୁ ଆମେ ପଢ଼ିବାକୁ ଚେଷ୍ଟା କରୁଛେ, ସେ ଜିକେ ହଉ, ମ୍ୟାଥ୍ ହଉ, ରିଜନିଂ ହଉ, ଆଣ୍ଡ ଆମେ ଯଦି ଦେଖିବା ଓଡ଼ିଆ, ଇଂଲିଶ। ତ ଆମ ପାଖରେ ଯେଉଁ ମଲ୍ଟିପୁଲ୍ ସୋର୍ସେସ୍ ଅଛି, ତାକୁ ଆମେ ଯେତେବେଳେ ପଢ଼ିବା ପାଇଁ ଯେତେବେଳେ ଷ୍ଟ୍ରକ୍ଚର କରୁଛେ, ସେତେବେଳେ ଠିକ୍ ସେ ମନେ ରହୁନି। ପଢ଼ିବା ପାଇଁ ଆମେ ଏଫର୍ଟ ଦେଉଛେ, ଟାଇମ୍ ଦେଉଛେ, ବଟ୍ ମନେ ରହୁନି। ଏଥିପାଇଁ ମୁଁ ଫାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହେଁ କି ଆମ ବ୍ରେନ୍ ସବୁବେଳେ କ'ଣ ଚାହେଁ ନା, ସବୁବେଳେ ଯେହେତୁ ଡାଟା ଆମେ କହିପାରିବା ଷ୍ଟୋର କରିବା ଗୋଟେ ବଡ଼ ଜିନିଷ, ମେମୋରାଇଜ୍ କରିବା ଗୋଟେ ବଡ଼ ଜିନିଷ, ତ ବ୍ରେନ୍ କ'ଣ କରିଥାଏ ନା ସବୁବେଳେ ଯେଉଁ ଛୋଟ ଛୋଟ ଇନଫର୍ମେସନକୁ ଇଏ ନ୍ୟାଚୁରାଲି ହଟେଇଥାଏ। ମାନେ ଇଏ ଡିଫଲ୍ଟ ସେଟ୍ରେ ହିଁ ବ୍ରେନ୍ର କି ସେ ଇନଫର୍ମେସନକୁ ହଟେଇ ଦେଇଥାଏ। ଆପଣ ଭାବନ୍ତୁ, ଆପଣ ରାସ୍ତାରେ ଚାଲିକି ଯାଉଛନ୍ତି, ହଜାର ହଜାର ଲୋକଙ୍କୁ ଦେଖୁଛନ୍ତି, କାହାକୁ ଆପଣ ପଛରେ ପରେ ରେକଗ୍ନାଇଜ୍ କରିପାରିବେ କି ନାଇଁ ମୁଁ ତମକୁ ଭୁବନେଶ୍ୱରରେ ଦେଖିଥିଲି କି କଟକରେ ଦେଖିଥିଲି? କିନ୍ତୁ ତମେ ଭୁବନେଶ୍ୱରରେ ଅଛ, ହଜାର ଲୋକ ଅଛନ୍ତି, ତମ ଗାଁରୁ ଜଣେ ଗୋଟେ ଲୋକ ଯିବ ୟା ତମ ନିଜର ଜଣେ କିଏ ଯିବ, ତମ ମାଇଣ୍ଡ ରିକଲ୍ କରିଦେବ, ତମେ ଡାଇରେକ୍ଟ ଯାଇ ତା ସହିତ କଥା ହବ। ଏଇଟା କ'ଣ ହେଇଥାଏ ନା ତମ ପାଖରେ ଯେପର୍ଯ୍ୟନ୍ତ ତମ ବ୍ରେନ୍ ରିଲେଟ୍ ନ କରିଛି, ବ୍ରେନ୍ କେମିତି ମନେ ରଖେ ଦେଖ, କୌଣସି ଜିନିଷକୁ ମୁଣ୍ଡ ମନେ ରଖିବା ପାଇଁ ତାକୁ ରିଲେଭେନ୍ସ ଦରକାର, ପର୍ପସ୍ ଦରକାର, କାହିଁକି ସେ ମନେ ରଖିବ। କୌଣସି ଜିନିଷକୁ ଆପଣ ମନେ ରଖିବା ପୂର୍ବରୁ ସେ ଇମୋସନାଲି କନେକ୍ଟେଡ୍ ହେଇଥିବା ଦରକାର ଆଣ୍ଡ ୟା ଆଙ୍ଗର ହଉ, ଲଭ୍ ହଉ, ୟା ଆମେ ଯଦି ଦେଖିବା କିଛି ଖରାପ ଆଙ୍ଗେଲ ହଉ, ସେଇ ଜିନିଷ ମାଇଣ୍ଡରେ ସେଟ୍ ହେଇକି ଥାଏ। ତମେ ଭାବ, ତମେ ବର୍ତ୍ତମାନ 10 ଦିନ ପୂର୍ବରୁ ରାତିରେ କେତେଟା ରୁଟି ଖାଇଥିଲ ମନେ ନାହିଁ, କିନ୍ତୁ ମାସେ ପୂର୍ବରୁ ଜଣଙ୍କ ବାହାଘରକୁ ଯାଇଥିଲ, ସେଠି କ'ଣ କ'ଣ ଆଇଟମ୍ ଖାଇଥିଲ ସେସବୁ ମାଇଣ୍ଡରେ ଥିବ। କାହିଁକି ନା ତମକୁ ଖୁସି ଲାଗିଥିଲା ସେତେବେଳେ ଯେତେବେଳେ ଖାଇବାକୁ ଯାଇଥିଲ କି ଭଲ ଭୋଜି ହେଇଥିଲା, ଭଲ ଆଇଟମ୍ ହେଇଥିଲା। ଏଇସବୁ ଜିନିଷ ଗୁଡ଼ିକ କ'ଣ ନା ଯେତେବେଳେ ମାଇଣ୍ଡ କ'ଣ କରିଥାଏ ନା ଜିନିଷ କୌଣସି ଇନଫର୍ମେସନ୍ ସହିତ ରିଲେଭେନ୍ସ ଆଣିଥାଏ କି ଏ ଜିନିଷଟା କାହିଁକି ଇମ୍ପୋର୍ଟାଣ୍ଟ, ମୁଁ ଆକୁ କାହିଁକି ମନେ ରଖିବି। ଯେତେବେଳେ ପର୍ପଜ୍ ମିଳିଯାଇଥାଏ, ସେତେବେଳେ ମାଇଣ୍ଡ କ'ଣ କରିଥାଏ, ବ୍ରେନ୍ ହେଲ୍ପ କରିଥାଏ ଇନଫର୍ମେସନକୁ ଷ୍ଟୋର କରିବା ପାଇଁ। ତମର କ୍ଲାସ୍ 3ର କଥା ମନେ ଥିବ, ବଟ୍ କ୍ଲାସ୍ 10ର କଥା ମନେ ନଥିବ, କ୍ଲାସ୍ 9ର କଥା ମନେ ନଥିବ, କିଛି କିଛି ଇଭେଣ୍ଟ। କିନ୍ତୁ ପୁରା ଛୁଆରୁ ଯେବେଠୁ ତମ ବ୍ରେନ୍ ଡେଭଲପ୍ ହେଲାଣି, କିଛି କିଛି ଇଭେଣ୍ଟ ତମେ ମନେ ରଖି ରଖି ଆସିଛ। କାହିଁକି ନା ସେ ତମ ବ୍ରେନ୍ ସହିତ ରିଲେଭେନ୍ସ ରଖିଛି। ଆଉ ଆମର ବ୍ରେନ୍ ଏଭଳିଆ ହିଁ ଡିଜାଇନ୍ ହେଇଛି, ଯେପର୍ଯ୍ୟନ୍ତ ତମେ ଇମୋସନାଲି ଚାର୍ଜ ନ ହେଇଛ, ଇମୋସନାଲି କନେକ୍ଟ ନ ହେଇଛ, ସେ ପର୍ଯ୍ୟନ୍ତ ନ୍ୟାଚୁରାଲି ବ୍ରେନ୍ କୌଣସି ଜିନିଷକୁ ମନେ ରଖେନି। ଯେପର୍ଯ୍ୟନ୍ତ ମାନେ ଖୁସି, ଦୁଃଖ, ରାଗ, ହଁ, ଏସବୁ ଯେତେବେଳେ ଆସୋସିଏଟ୍ ନ ହେଉଛି, କିଛି କି କନେକ୍ସନ୍ ନ ମିଳୁଛି, ମାଇଣ୍ଡ ମନେ ରଖେନି। ତ ନ୍ୟାଚୁରାଲି ପାଠ ତ ଗୋଟେ ଆଉ ଗୋଟେ ଟାଇପ୍ ରହିଗଲା। କାହିଁକି ନା ଯେତେବେଳେ ତମେ ତମ ବ୍ରେନ୍ ଭାବିଲା କି ଏଇଟା ଗୋଟେ ସାଧାରଣ ଜିନିଷ, ଠିକ୍ ଅଛି, ନର୍ମାଲ ଜିନିଷ, ବସ୍ରେ ଯାଉଛ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଟ୍ରେନରେ, ସମସ୍ତଙ୍କୁ ମନେ ରଖିପାରୁଛ କି? ପରେ ଆଉ ଥରେ ଦେଖିଲେ ମନେ ରଖିବ? ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍ ଦେଖିଲେ ମନେ ରହିବନି, ତାପରଠୁ ପର ଇଭେଞ୍ଚୁଆଲି ମନେ ରହିଯାଇଥାଏ। ତ ତମ ବ୍ରେନ୍କୁ ନ ଲାଗିବା ଦରକାର ତମେ ଯେଉଁଟା ପଢ଼ୁଛ ଅର୍ଡ଼ିନାରୀ, ତାକୁ ଆକ୍ଟିଭ କରିବା ପାଇଁ ଏଇଗୁଟାକ ଜାଣି ରଖ, ଯେଉଁଟାକି ଆମେ ମେନ୍ ଥିମ୍ ଅଛି କି ହାର୍ଭାର୍ଡ ଷ୍ଟୁଡେଣ୍ଟ ମାନେ କେମିତି ୟୁଜ୍ କରିଥାନ୍ତି, ଜାପାନିଜ୍ ଟ୍ରିକ୍ଠୁ ଆରମ୍ଭ କରି ଏଇ ଗୋଟାକ ଆମେ ଯଦି ଦେଖିବା ସମସ୍ତଙ୍କ ମାଇଣ୍ଡକୁ, ମାନେ ଏବେଠୁ ତମେ ତମ ବ୍ରେନ୍କୁ ଟ୍ରିକ୍ କରିବାକୁ ଚେଷ୍ଟା କର। କ'ଣ? ପଏଣ୍ଟ ନମ୍ବର 1, ଯାହା ତମେ ପଢ଼ିଲ ତାକୁ ଆକ୍ଟିଭ ରିକଲ୍ କର। ଆକ୍ଟିଭ ରିକଲ୍ଟା କ'ଣ ନା ଯାହା ତମେ ଯେଉଁଟା ଆଜି ପଢ଼ିଲ, ଯେଉଁ ଟପିକକୁ ପଢ଼ିଲ, ତମେ ଖାତା କ୍ଲୋଜ୍ କରିଦିଅ, ବହିକୁ କ୍ଲୋଜ୍ କରିଦିଅ, ତମେ ମାଇଣ୍ଡରେ ଭିଜୁଆଲାଇଜେସନ୍ କର, କ'ଣ ପଢ଼ିଲି, ଲାଇନ୍ ବାଇ ଲାଇନ୍ ମନେ ପକା, କେଉଁ ଲାଇନ୍ଟା ପଢ଼ିଥିଲି, କ'ଣ ମନେ ପଢ଼ିଥିଲି। ଆଣ୍ଡ ସେ ଚାପ୍ଟର ଯେତେବେଳେ ସରୁଛି, ତମେ ତା ରିଲେଟେଡ୍ ନିଜେ ଲେଖ କ'ଣ ମନେ ରହିଲା। ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଟପିକକୁ ଆମେ ପଢ଼ୁଛେ, ଧର ସାଇନ୍ସ ପଢ଼ିଲ, ଜିଓଗ୍ରାଫି ପଢ଼ିଲ, ହିଷ୍ଟ୍ରି ପଢ଼ିଲ, ପଲିଟିରେ ଆର୍ଟିକଲ୍ସ ଗୁଡ଼ା ପଢ଼ିଲ, ଯେଉଁଟା ହାର୍ଡ ଟୁ ରିମେମ୍ବର, ତାକୁ ତମେ ଲେଖିବାକୁ ଚେଷ୍ଟା କର। ଆଜି ପାର୍ଟ 1 ସିଡ୍ୟୁଲ୍ 1 ପଢ଼ିଲି, ଆଜି ସୋଲାର ସିଷ୍ଟମ ପଢ଼ିଲି, ଓଡ଼ିଶାର ଜିଓଗ୍ରାଫି ୟା ଓଡ଼ିଶାର ଲଙ୍ଗିଚ୍ୟୁଡ୍ ଲାଟିଟ୍ୟୁଡ୍ କୋଅର୍ଡିନେସନ୍ ପଢ଼ିଲି। ତ ସେଗୁଡ଼ିକୁ ତମେ ଯେପର୍ଯ୍ୟନ୍ତ ନିଜେ ରିକଲ୍ ନ କରିଛ, ତମେ ଲେଖିବାକୁ ଟ୍ରାଏ କର। ଆଉ କୌଣସି ବି ବୁକ୍ ନ ହଉ ୟା ଆମେ ଯଦି ଦେଖିବା କୌଣସି ବି ନୋଟ୍ସ କି ବହିରୁ ନୁହଁ, ଯାହା ତମ ମାଇଣ୍ଡରେ ସେଟ୍ ହେଇକି ରହିଲା ଆଉ ତମେ ପଢ଼ିଲା ବେଳେ ଭିଜୁଆଲାଇଜେସନ୍ କରୁଥିବ କି ମୁଁ ଏଇଟା କାହିଁକି ପଢ଼ୁଛି, ମୋ ପାଇଁ କୋଉଥିପାଇଁ ଦରକାର। ଓକେ, ଆର୍ଟିକଲ 1 କ'ଣ, ଆର୍ଟିକଲ 32 କ'ଣ, ଆଣ୍ଡ ସୋଲାର ସିଷ୍ଟମରେ ଡ୍ୱାର୍ଫ ପ୍ଲାନେଟ୍ କ'ଣ, ଏଇସବୁ ଗୁଡ଼ାକୁ ଯେତେବେଳେ ପଢ଼ିବ ନା, ରିଲେଟ୍ କରି କରି ପଢ଼। ପଢ଼ାକୁ ତମେ ଗୋଟେ ସମୟ ଦେଇକି ପଢ଼। ଆଉ ଯେପର୍ଯ୍ୟନ୍ତ ତମେ ଯାହା ପଢ଼ିଲ, ପଢ଼ିଲା ବେଳେ ଭିଜୁଆଲାଇଜେସନ୍ ଆଉ ପଢ଼ି ସାରିଲା ପରେ ତାକୁ ଯଦି ତମେ ନିଜେ ନ ଲେଖିପାରିଲ ଆଉ ତା ରିଲେଟେଡ୍ କୋଶ୍ଚିନ୍ ଆନ୍ସର ନିଜେ ନ କରିପାରିଲ, ତାହେଲେ ସେ ପଢ଼ାର କୌଣସି ବି ବେନିଫିଟ୍ ନାହିଁ। ସେଥିପାଇଁ ସବୁବେଳେ ଭିଜୁଆଲାଇଜ୍ କରି ପଢ଼, ଦେନ୍ ରିକଲ୍ କର ଯାହା ପଢ଼ିଲ। ଦେନ୍ ସେକେଣ୍ଡ ଟେକ୍ନିକ୍ ଆପଣଙ୍କର ଆସୁଛି, ଏଠି ଗୋଟେ କୁହାଯାଇଥାଏ ଫେନ୍ ଟେକ୍ନିକ୍ ୟା ଆମେ କହିପାରିବା ଫେନମ୍ୟାନ୍ ଟେକ୍ନିକ୍ ଭାବରେ ନିଆଯାଉଛି, ଯେଉଁଥିରେ ତମେ ଖାଲି ଯଦି ପଢ଼ି ମାନେ ପଢ଼ିବାକୁ ଚାହିଁଲେ ପଢ଼, ଯଦି ଟିକେ ବୁଝି ଜାଣିବାକୁ ଚାହୁଁଛ ଲେଖ, ଆଉ ଯଦି ସେ ଟପିକକୁ ପୁରା ମାନେ ନିଜର ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ୟା ପୁରା ମାଇଣ୍ଡ ବ୍ରେନରେ ସେଟ୍ କରିବାକୁ ଚାହୁଁଛ, ତାହେଲେ ଶିଖାଅ, ଟିଚ୍ କର। ମାନେ କହିବ, ଆପଣ କହିବେ ଆମେ କାହାକୁ ପଢ଼େଇବୁ, ଆପଣ ତ ୟୁଟ୍ୟୁବରେ ଆସି ପଢ଼େଇ ଦେଉଛନ୍ତି, ଆମେ କ'ଣ ୟୁଟ୍ୟୁବ ଖୋଲିବୁ, ସମୟ ବର୍ବାଦ କରିବୁ? ନାଇଁ, ତମେ ନିଜକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କର। ବୁଝୁଛ ତ? LCM କେମିତି ବାହାରିବ, HCF କୋଉଭଳି ଭାବରେ ବାହାରିବ, ପୁରା ଛୋଟ ଛୁଆକୁ ଶିଖେଇଲା ଭଳିଆ। ଆର୍ଟିକଲରେ ଏ କାହିଁକି, ଏ କୋଉଠି ଲାଗିବ, କାହିଁକି କନସୋନାଣ୍ଟରେ ଲାଗିବ, ଆନ୍ କାହିଁକି ଭାୱେଲରେ ଲାଗିବ, ଦ କାହିଁକି ପର୍ଟିକୁଲାର ଥିଙ୍ଗସରେ ଲାଗିବ। ତ ଏଇସବୁ ଜିନିଷ ଗୁଡ଼ାକୁ ନିଜକୁ ଗୋଟେ ଛୋଟ ପିଲା ଭଳିଆ ଶିଖା। ଯାହା ପଢ଼ିଲ try to explain that topic as well. ତମେ ଯେତେବେଳେ ଏକ୍ସପ୍ଲେନ୍ କରିବ କି ଗୋଟେ ଛୋଟ ଛୁଆକୁ କହିଲା ଭଳିଆ, ତାମାନେ ତମେ ଭିଜୁଆଲାଇଜ୍ କରି ପଢ଼ିଛ, ଏକ୍ସପ୍ଲେନ୍ ଯେତେବେଳେ କରୁଛ ସେତେବେଳେ ତମର ଆକ୍ଟିଭ ରିକଲ୍ ବି ହେଇଯିବ, ତମେ ତାକୁ ଲେଖି ବି ଦବ। ଯେତେବେଳେ ଯୋଉ ୱାର୍ଡ ଟୁ ୱାର୍ଡ ପଢ଼ିଛ ତାକୁ ଯଦି ତମେ ଏକ୍ସପ୍ରେସ୍ କରିପାରୁଛ ଗୋଟେ ଇଜି ୱେରେ, ତାହେଲେ ସେ ତମ ମାଇଣ୍ଡରେ ପୁରା ଫୋକସ୍ଡ କରିନେବ ଆଣ୍ଡ ପୁରା କ୍ରିଷ୍ଟାଲ କ୍ଲିଅର ଭାବରେ ସେ ସେଟ୍ କରି କରି ଚାଲିବ। ଇଏ ହେଉଛି best technique, my dear learners. ଆମେମାନେ ସେଥିପାଇଁ ଯେତେବେଳେ ପ୍ରିପାରେସନ୍ କରିବା ପୂର୍ବରୁ କୌଣସି ଚାପ୍ଟର ଉପରେ, କାହିଁକିନା ଆମକୁ ଦରକାର ଅଧିକା ହେଇଥାଏ, ୟୁଟ୍ୟୁବରେ ଆସିବୁ ଲାଇଭ୍ ହେଲା ବେଳେ ତ ନିହାତି ଭାବରେ ଆପଣମାନଙ୍କୁ ଆକ୍ଟିଭଲି ସବୁ କିଛି ଜିନିଷ ଜଣାଇବାକୁ ପଡ଼ିବ। ତାମାନେ କ୍ଲାସ୍ କରିବା ପୂର୍ବରୁ ଆମକୁ ବହୁତ କିଛି ପଢ଼ିକି ମନେ ରଖିବାକୁ ପଡ଼ିଥାଏ। ତ ସେଇ ଟେକ୍ନିକ୍ରେ ତମେମାନେ ବି ଯେତେବେଳେ ଯେକୌଣସି ଟପିକ୍ ପଢ଼ୁଛ, ସବୁବେଳେ ଟ୍ରାଏ କରିବ କି ଗୋଟେ ଛୋଟ ଛୁଆକୁ ବୁଝେଇଲା ଭଳିଆ ପୁରା ପ୍ରପର ଏକ୍ସପ୍ଲେନ୍ କରିବ, ଦେଖିବ କେମିତି ହବନି। ଆଉ ଗୋଟେ ସବୁଠୁ ମେନ୍ ଜିନିଷ, ସବୁଠୁ ବଡ଼ ପ୍ରୋବ୍ଲେମ୍ ତମମାନଙ୍କର, ପଢ଼ିଦେଲ, ଭିଜୁଆଲାଇଜ୍ କରିଦେଲ, ରିକଲ୍ ବି କରିଦେଲ, ବୁଝେଇ ବି ଦେଲ, କେତେ ସମୟ ପଢ଼ିବ? ଏଠି ଗୋଟେ 50-10 ରୁଲ୍ ଚାଲେ। ଆଟ୍ ଏ ଟାଇମ୍ 6-7 ଘଣ୍ଟା ନ ପଢ଼, ତମର କନଷ୍ଟାଣ୍ଟ ମାନେ ଏମିତି ନୁହଁ କି ତମେ ପଢ଼ୁଥିବ କିଛି ମନେ ନ ରହୁଥିବ। ତମେ କହୁଛ ମୁଁ 9 ଘଣ୍ଟା ପଢ଼ୁଛି କିନ୍ତୁ ମନେ ରହୁନି। ଏଠି ଫାଷ୍ଟ ତମ ବ୍ରେନ୍କୁ କନଫ୍ୟୁଜ୍ କରିବାକୁ ଚେଷ୍ଟା କର। ଘଣ୍ଟା ଘଣ୍ଟା ଧରି ପଢ଼ିବା ବଦଳରେ 50 ମିନିଟ୍ ପଢ଼ ଆଗେ, ଟାଇମର ଲଗା, 50 ମିନିଟ୍ ପଢ଼ିବି, 5 ମିନିଟ୍ 10 ମିନିଟ୍ ବ୍ରେକ୍ ନେବି, ସେଇ 5-10 ମିନିଟ୍ ବ୍ରେକ୍ ଭିତରେ ଆଉ 5 ମିନିଟ୍ ବ୍ରେକ୍ ନେଇକି ରିକଲ୍ କରିଦେବି, ଲେଖିଦିଏବି, କାଳେ ଇଏ ହେଲ୍ପ କରିବ କି। ରିପିଟ୍, ଯାହା ପଢ଼ୁଛ ବ୍ରେକ୍ ନିଅ, ଟିକେ ରିକଲ୍ କର, ପୁଣି ଆଉ ଥରେ ନୂଆ ପଢ଼। ଏଥିରେ କ'ଣ ହବ ନା ତମ ବ୍ରେନ୍କୁ ବି ଟାୟାର୍ଡ ଲାଗିବନି, ତମକୁ ବି ଗୋଟେ ଦେଖ ଏଇସବୁ ଜିନିଷ କରିବା ପାଇଁ ନା ହାଇପର ଡିସିପ୍ଲିନ୍, ହାଇପର ଫୋକସ୍ ହେବାକୁ ପଡ଼ିବ। ତମେ କହିବ ନାଇଁ ମୁଁ ଆଜି ଭିଡ଼ିଓଟା ଦେଖିଦେଲି ତ ଏଇଭଳିଆ କରିବି, ନା, ୟା ପାଇଁ ତମକୁ ବହୁତ ଡିଷ୍ଟ୍ରାକ୍ସନ୍ ଆସିବ। ଆଉ ସବୁଠୁ ବଡ଼ ହେଉଛି ଡିଷ୍ଟ୍ରାକ୍ସନ୍କୁ ଦୂରେଇ ରଖ। ଯେତେବେଳେ ସେଲ୍ଫ ଷ୍ଟଡି କରୁଥିବ କୌଣସି ବି ଫୋନ୍ ଟେକ୍ ଫେକ୍ ସବୁ ଛାଡ଼ିଦିଅ। ଯଦି କ୍ଲାସେସ୍ ଦରକାର ହେଉଛି, ଦେଖ କ୍ଲାସ୍ ପାଇଁ ଗୋଟେ ଅଲଗା ପାର୍ଟ, ଯେତେବେଳେ ସେଲ୍ଫ ଷ୍ଟଡି କରୁଛ ସେତେବେଳେ କୌଣସି ବି ଫୋନ୍, କୌଣସି ବି ନୋଟିଫିକେସନ୍, କୌଣସି ବି ମାନେ ଆମେ ଯଦି ଦେଖିବା ଡିଷ୍ଟ୍ରାକ୍ସନ୍, ଫୋନ୍ କଲ୍ସ, ମେସେଜ କିଛି ନାହିଁ। ଯେପର୍ଯ୍ୟନ୍ତ ତମେ ଏଇ ଯେଉଁ 50-10 ରୁ 50 ମିନିଟ୍ ପଢ଼ିଲ, 10 ମିନିଟ୍ ବ୍ରେକ୍, 50 ମିନିଟ୍ ପଢ଼ିଲ, ତିନିଟା ଚାରିଟା ମାନେ 5-6 ଥର କର, ତମ 5-6 ଘଣ୍ଟା ଆଡ଼ଜଷ୍ଟମେଣ୍ଟ ହେଇଯିବ, ବଟ୍ ଏଫିସିଏନ୍ସି ବଢ଼ିଯିବ, ତମର ମନେ ରଖିବାର କାପାବିଲିଟି ବଢ଼ିଯିବ ଆଣ୍ଡ ତମେ ଭଲସେ ନିଜକୁ କନଫିଡେନ୍ସ ଫିଲ୍ କରିବ। ଆଉ ଯେପର୍ଯ୍ୟନ୍ତ ତମ ବ୍ରେନ୍କୁ ତମେ ଟିକେ ଚିଲ୍ ନ କରିକି କରୁଛ, ତମ ବ୍ରେନ୍ କ'ଣ ହୁଏ ନା ଲେଜି ହେଇଯାଇଥାଏ, କାହିଁକିନା ତାର ତ ଫାଷ୍ଟ ହେ ଭୁଲିଯିବି, ହେ ଭୁଲିଯିବି, କି ଦରକାର ନାହିଁ। ସବୁବେଳେ ସାର୍ପ କରିବାକୁ ଚେଷ୍ଟା କର ବ୍ରେନ୍କୁ, ନଲେଜର ନାଇଫ୍କୁ ସବୁବେଳେ ସାର୍ପ କରିବାକୁ ଚେଷ୍ଟା କର। ତ ଇଏ ସାଇନ୍ସ ଦ୍ୱାରା ବି ପ୍ରୁଭେନ୍, ମାଇ ଡିୟର ଲର୍ଣ୍ଣର୍ସ, ଯୋଉଟାକି ମୁଁ ଆଜି ଆପଣମାନଙ୍କୁ ସବୁ କିଛି ଦେଉଛି, ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, ମଲ୍ଟିପଲ୍ସ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଆଣ୍ଡ ଯେ ପର୍ଯ୍ୟନ୍ତ ତମେ ନିଜକୁ ବୁଷ୍ଟ କରିବା ପାଇଁ ହାଇପର ଫୋକସ୍ରେ study, break, study, break, recall, break, recall and explain. ତାପରେ ଆପଣଙ୍କର ଆସିଯାଉଛି କ'ଣ? ସବୁଠୁ ମୋଷ୍ଟ ଇଫେକ୍ଟିଭ ହେଉଛି ଏଇଟା। ଏଇ ଗୋଟାକ ଯଦି ଖରାପ ଅଛି, ଆଉ ଅଲଗା ରୁଲ୍ କିଛି ବି କାମ କରିବନି। କ'ଣ ନା ତମ ଏନଭାୟରମେଣ୍ଟ, ତମ ସରାଉଣ୍ଡିଂ କେମିତି ଅଛି। ଏମିତି ନୁହଁ କି ଯେମିତି ବ୍ୟାକଗ୍ରାଉଣ୍ଡରେ ଦେଖୁଛ ଯୋଉ ଭଳିଆ ସେଭଳିଆ ଷ୍ଟଡି ଦରକାର ନାହିଁ। ମାଇ ଡିୟର ଲର୍ଣ୍ଣର୍ସ, ପଢ଼ିବା ପାଇଁ ହେଲେ ତମ ବ୍ରେନ୍କୁ ଲିଙ୍କ କରିବା ଦରକାର ପ୍ଲେସେସ୍ ସହିତ, ତମ ସରାଉଣ୍ଡିଂ ସହିତ। ମୁଁ ଯେତେବେଳେ ସବୁବେଳେ କହେ ନା, ତମେ ଯଦି ଗୋଟେ ଏକ୍ସ ପାର୍ଟି ପାଖରେ ବସିଲ ତ ତମକୁ ୱାଇ ପାର୍ଟି ଖରାପ ଲାଗିବ। ତମେ ସେଇ ୱାଇ ପାର୍ଟି ପାଖକୁ ଆସିଯିବ, ସେ ଏତେ ଏକ୍ସ ପାର୍ଟି ବିରୁଦ୍ଧରେ କହିବ, ତମକୁ ଏକ୍ସ ପାର୍ଟି ବି ଖରାପ ଲାଗିବ। ଇଏ ହେଉଛି ଏଫେକ୍ଟ ଅଫ୍ ଏନଭାୟରମେଣ୍ଟ, ତମ ସରାଉଣ୍ଡିଂ କ'ଣ। ତ ତମ ବ୍ରେନ୍ ସବୁବେଳେ ତମ ସରାଉଣ୍ଡିଂକୁ ଲିଙ୍କ କରିଥାଏ, ସେ ଅନୁସାରେ ସେ ଆକ୍ଟିଭ ହେଇଥାଏ। ଯେତେବେଳେ ବି ଯେକୌଣସି ଜାଗାରେ ତମେ ପଢ଼, ସବୁବେଳେ ଡିଷ୍ଟ୍ରାକ୍ସନ୍ ଫ୍ରି। ତମେ କହିବ, ସାର୍, ଆମ ଘରେ ଗୋଟେ ରୁମ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାହାରେ ରହୁଛ କି ଗୋଟେ ରୁମ୍ରେ ରହୁଛ, ଯେତିକି ସମୟ ବି ପଢୁଛ, ଯୋଉ କୋଣରେ ବି ତମେ ପଢୁଛ, ନିଟ୍ ଆଣ୍ଡ କ୍ଲିନ୍ ରଖ। ଗୋଲ ସବୁବେଳେ ସେଟ୍ ରଖ କି କୋଉଥିପାଇଁ ମୁଁ ପଢୁଛି। ଗୋଟେ ପେପରରେ ନିଜେ ଲେଖିଦିଅ, ଯଦି ପ୍ରିଣ୍ଟ କରିବାକୁ ପଇସା ପଡୁଛି, OSSC ପାଇଁ, OPSC ପାଇଁ, ପୋଲିସ ପାଇଁ, RI ପାଇଁ ଲେଖିଦିଅ। ୱାନ୍ସ ତମେ ତାକୁ ଲେଖିଦେଲ, ତମେ ତମ ଷ୍ଟଡି ସ୍ପଟରେ ପଢ଼ ୟା ଡେଡିକେଟେଡ୍ ରୁମ୍ ତମର ଅଛି ୟା ଲାଇବ୍ରେରୀରେ ପଢ଼ କି କୌଣସି ଓପନ୍ ସ୍ପେସ୍ରେ ପଢ଼, ତାକୁ ପୁରା ମାନେ ଷ୍ଟ୍ରକ୍ଚର କ୍ଲିନ୍ ଆଉ ଶାନ୍ତ ଟ୍ରାଏ କର କ୍ୱାଇଟ୍ ପ୍ଲେସ୍ରେ ପଢ଼ିବା ପାଇଁ, ତାକି ତମ ବ୍ରେନ୍ ଡିଷ୍ଟ୍ରାକ୍ଟ ନ ହଉ। ବୁଝୁଛ ତ? କୌଣସି କ'ଣ ଗୋଟେ ହେଲେ ଆମେ ମାଇଣ୍ଡ ଟିକେ ଏପଟ ସେପଟ ହେଇଥାଏ। ଆଉ ଯେତେବେଳେ ପଢ଼ୁଥିବ, ତମେ ଟ୍ରାଏ କରିବ, ଗୋଟେ ବଡ଼ ଟପିକକୁ ଆସିଲ, ତାକୁ ଛୋଟ ଛୋଟ ପାର୍ଟ କରିଦେବ। ଯେମିତି ତମେ 10 ଡିଜିଟ୍ ନମ୍ବର ତମର ମନେ, ମାନେ ଗୋଟେ କୌଣସି ନମ୍ବର ମନେ ରଖିବା ପାଇଁ ତମକୁ ଟାଇମ୍ ଲାଗେ, 10ଟା ଡିଜିଟ୍ ମନେ ରହେନି। କିନ୍ତୁ ତମେ ଭାବ, ନିଜର bank account, PAN card, Aadhaar number, mobile number ସବୁ ମନେ ରଖିଛ କି ନାହିଁ? କେମିତି ମନେ ରଖିଛ? ତାକୁ ପାର୍ଟ ପାର୍ଟ କରିଦିଅ। ସବୁବେଳେ ଭଲସେ ମନେ ରଖ, ଯେପର୍ଯ୍ୟନ୍ତ ଗୋଟେ ବଡ଼ ପୋର୍ସନକୁ ନେବା ବଦଳରେ ଗୋଟେ ଛୋଟ ଛୋଟ ପୋର୍ସନ ତମେ କନଜ୍ୟୁମ୍ କରିବ, ତମ ପାଇଁ ସେ ଲଙ୍ଗ ବେନିଫିଟ୍ ଦେଇଥାଏ। ତ ଯେତେବେଳେ ବି ପଢ଼ୁଛ, ଯାହା ବି ଲେଖୁଛ, ନୋଟ୍ସ କରୁଛ, ହାଇଲାଇଟ୍ସ ୟୁଜ୍ କରିଦିଅ, ଛୋଟ ଛୋଟ ତାର ମିମୋନିକ୍ସ କରିଦିଅ, ମାନେ ମନେ ରଖିଲା ରିଲେଭେନ୍ସ। ଯେମିତି ଆମେ ନବଗ୍ରହ ମନେ ରଖୁଛେ, ହଁ, ରେନବୋ ମନେ ରଖୁଛେ। ହଁ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ନବଗ୍ରହକୁ ମନେ ରଖିବା ପାଇଁ ଓଡ଼ିଆରେ ଗୋଟେ ମିମୋନିକ୍ସ ଅଛି, ମାନେ ଯାହାକୁ ପୁରା ବୁଧଠୁ ନେଇକି ପ୍ଲୁଟୋ ପର୍ଯ୍ୟନ୍ତ ସବୁ ଗ୍ରହ ମନେ ରହିଯିବ। A to Z ମନେ ରଖ, ସ୍କୋୟାର ମନେ ରଖ, କ୍ୟୁବ୍ ମନେ ରଖ, ତ ସବୁଥିକୁ ରିଲେଟ୍ କର। ସାଇନ୍ସରେ ଯେମିତି ପିରିୟଡ଼ିକ୍ ଟେବୁଲ ହେଲା, ତ ପାର୍ଟ ପାର୍ଟ କର। ଆଉ ଯେତେବେଳେ ବି ପ୍ରିପାରେସନ୍ କରୁଛ, ତମ ମାଇଣ୍ଡ ସେଟ୍ ରହିବା ଦରକାର କି ମୁଁ ଯାହା ପଢ଼ିବି ସବୁଦିନ ପଢ଼ିବି ଆଉ ଏଇ ଟାଇମ୍ ଭିତରେ। ଯେମିତି ତମେ ନିଜକୁ ଗୋଟେ ଫିଟ୍ ରଖିବା ପାଇଁ, ଯେମିତି ଫିଟନେସ୍ କୋଚ୍ ମାନେ କ'ଣ କହିଥାନ୍ତି, 3 ମାସ ଭିତରେ 10 କେଜି ଖସେଇ ଦେବୁ। କେମିତି? ଗୋଟେ ଦିନରେ 10 କେଜି ଖସିବ କି ନାଇଁ? ତମକୁ ଟାଇମ୍ ଲାଇନ୍ ଦିଆଗଲା 3 ମାସ, 3 ମାସ ଭିତରେ ଟାର୍ଗେଟ ରଖାଗଲା 10 କେଜି, ତ ସେ ଅନୁସାରେ ତମେ ପଢ଼ି ଚାଲିବ, ଏକ୍ସରସାଇଜ କରି ଚାଲିବ। ତ ପଢ଼ା ପାଇଁ ବି ସେମିତି ତମେ ୱିକଲି ପ୍ଲାନ୍, ଆଗେ ଫାଷ୍ଟ ଡେଲି ପ୍ଲାନ୍, ଆଜି ମୋତେ କ'ଣ ପଢ଼ିବାର ଅଛି, ୱିକଲି ପ୍ଲାନ୍, ଗୋଟେ ସପ୍ତାହ ଭିତରେ ମୋତେ କ'ଣ ସାରିବାର ଅଛି, ଆଉ 90 ଡେଜ୍ର ପ୍ଲାନ୍, 3 ମନ୍ଥ ଭିତରେ ମୋତେ ASOର ସିଲାବସ୍ କି CGLର ସିଲାବସ୍, OCSର ସିଲାବସ୍ 6 ମାସ ଭିତରେ, ଏଣ୍ଡ ଟାର୍ଗେଟ ସେଟ୍ କର। ଯେପର୍ଯ୍ୟନ୍ତ ତମ ଗୋଲ ତମକୁ ଗୋଟେ କ୍ଲାରିଟିର ସହିତ ନ ଦେଖାଯାଉଛି, ନା, ମୁଁ ପ୍ରିପେୟାର କରୁଛି। କୋଉଥିପାଇଁ ପଢୁଛୁ? ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢୁଛି। ସ୍ପେସିଫିକ୍ ଏବେ ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ ପଢ଼, ସିଲାବସ୍କୁ ସାର। CGL ଆସୁଛି, OCS already apply କରିଛ, SI already apply କରିଛ, ASO ଆଗକୁ ଆସିବ ଆଣ୍ଡ ଅଦର ଭ୍ୟାକେନ୍ସି ବି ଆସୁଛି। ତ ଯେତେବେଳେ ବି ପ୍ରିପାରେସନ୍ କରୁଛ, ସବୁବେଳେ ମନେ ରଖ, ତୁମ କ୍ଲାରିଟି ରହିବା ଦରକାର କେଉଁ ଏକ୍ଜାମ୍ ପାଇଁ ପଢୁଛ, ସେ ସିଲାବସ୍ ଅନୁସାରେ ପଢ଼। ଆଉ ଗୋଟେ ଟାଇମିଂ ଫିକ୍ସ ରଖ। ଯେମିତି ଆମ ୟୁଟ୍ୟୁବ୍ କ୍ଲାସ୍ ପ୍ରତ୍ୟେକ ଦିନ 6ଟାରେ ହେଉଛି, ମୁଁ ଆପଣଙ୍କ ପାଇଁ 6ଟାରେ ଲାଇଭ୍ ଆସୁଛି, ତ 6ଟାରେ ଡେଲି ଅମିୟ ସାର୍ଙ୍କ କ୍ଲାସ୍ କରିବି PWOPSC live ଚ୍ୟାନେଲରେ। 7ଟାରେ ଡେଲି ମ୍ୟାଥ୍ ପଢ଼ିବି କି 8ଟାରେ ପଢ଼ିବି, ସକାଳୁ ପଢ଼ିବି। ତ ଟାଇମିଂ ସବୁବେଳେ ଫିକ୍ସ ରଖିବ, ଏଇ ଟାଇମ୍ରେ ମୋତେ ଏଇଗୋଟାକ କରିବାର ଅଛି, ନହେଲେ ଆଉ କିଛି ହେବାର ନାହିଁ। ଏତିକି ଯଦି ତମେ ସେଟ୍ କରିଦେଲ, କ୍ଲାରିଟି ନେଇ ଆସିଲ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତମକୁ ସବୁବେଳେ ମୋଟିଭେସନ୍ ନା, ମୋଟିଭେସନ୍ ଜଷ୍ଟ ଆମେ ଯଦି ଦେଖିବା ଗୋଟେ ଷ୍ଟାର୍ଟ, ବଟ୍ ଡିସିପ୍ଲିନ୍ ଯେପର୍ଯ୍ୟନ୍ତ ନ ହେଇଛ, ଯେମିତି ମୁଁ କହିଲି, ଯେଉଁ ଏକ୍ଜାମ୍ ପାଇଁ ତମେ ପଢୁଛ, ଯେଉଁ ସିଲାବସ୍କୁ ତମେ ଧରିଛ, ପ୍ରତ୍ୟେକ ଦିନ ଛୋଟ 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 ବାଇଟ୍ସ ନିଅ, ଦେଖିବ ତାର ମଜା ବି ପାଇବ, ପେଟ ବି ପୁରିବ ଆଣ୍ଡ ସକ୍ସେସ୍ ବି ହବ। ଇନଷ୍ଟାଗ୍ରାମର ରିଲ୍ସ, ୟୁଟ୍ୟୁବ ଷ୍ଟୋରି, ୟୁଟ୍ୟୁବର ସର୍ଟସ୍ ୟା ବଦଳରେ କ୍ଲାସ୍ କର, ପଢ଼, ଡେଲି ଗୋଲ୍ ସେଟ୍ କର, ଡିସିପ୍ଲିନର ସହିତ ପ୍ରତ୍ୟେକ ଦିନ ପଢ଼। ଆଉ ଯେଉଁ ରୁଲ୍ ଆପଣଙ୍କୁ କହିଲି, visualization, active recall, explain, then ଆମର ଆସିଯାଉଛି 50-10 ରୁଲ୍। ପଢ଼, ରିଲାକ୍ସ ନିଅ, ପଢ଼, ରିଲାକ୍ସ ନିଅ। ଦେନ୍ ରିଭିଜନ, ମିମୋନିକ୍ସ କ୍ରିଏଟ୍ କର। ବଡ଼ ବଡ଼ ପାର୍ଟକୁ, ମାନେ ବଡ଼ ଟପିକକୁ ଏକାଥରେ ପଢ଼ିବା ବଦଳରେ ଛୋଟ ଛୋଟ ପଢ଼, ଯୋଉଟା ସହଜ ସେଠୁ ଆରମ୍ଭ କର, ଦେଖିବ ଖୁସି ଲାଗିବ ଆଣ୍ଡ ନିଜ ଭିତରେ ମାଇଣ୍ଡ ରହିବ। ଏଇ ଟ୍ରିକ୍କୁ ଗୋଟେ ଥର ଆପ୍ଲାଏ କର। ଗୋଟେ ଦିନରେ ହବନି ମାଇ ଡିୟର ଲର୍ଣ୍ଣର୍ସ, 3-4 ମାସ। ମୁଁ ନିଜେ 4-5 ମାସ ଦେଖିଲା ପରେ, ମାନେ ଅଲମୋଷ୍ଟ ମୋତେ 6 ମାସ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, 6 ମାସ ପରେ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ବନେଇଛି। ତ ଆପଣ ବି ନିଜକୁ ଚେଞ୍ଜ କରିବା ପାଇଁ ଆଜିଠୁ ଶପଥ ନିଅ, ଆଜିଠୁ ଏ ଆକ୍ସନକୁ ଟ୍ରାଏ କର, ଦେଖିବା କେମିତି ମନେ ନ ରହିବ। ବାକି ଆପଣ କମେଣ୍ଟ ସେକ୍ସନରେ ବାକି ରାୟ ଦେଇପାରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।